ଘୁଷୁରି ଜନ୍ମ କରିଛି ଅବିକଳ ହାତୀ ପରି ଦେଖାଯାଉଥିବା ଏକ ଛୁଆ। ଆଜ୍ଞା ହଁ, ଏହି କଥାଟି ଶୁଣିବାକୁ ଅସମ୍ଭବ ଲାଗିଲେ ମଧ୍ୟ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତରେ।
କେବେ ନ ଦେଖିଥିଲୁ ଆଜ୍ଞା ଏ ଜିନିଷ, ଆମେ କେବେ ନ ଦେଖିଥିଲୁ। ଘୁଷୁରି ପେଟରେ, ଗାଈ ପେଟରେ ଏମିତି ଜନ୍ମ ହେଇଛି ବୋଲିକରି ଦେଖିନଥିଲୁ। ସେଥିପାଇଁ ତ ଆମେ ଭୟକାର ହେଇଗଲୁ। ଏ ଭଗବାନ, ଘୁଷୁରି ପେଟରେ ଏମିତି ଜନ୍ମ ହେଇଛି ବୋଲିକରି ଆମେ ଟିକେ ଚିନ୍ତା କଲୁ। ଆର୍ ମାଆମାନଙ୍କୁ ସମସ୍ତେ କହିଲୁ, ସମସ୍ତେ ଜମା ହେଲେ, ଦେଖିଲେ, ଦେଖିକରି ନେଲେ ଆଉ ତାକୁ ନୂଆ ଗାମୁଛା ଗୋଟେ କିଣିକରି ତାକୁ ସାବୁନ କରି ଆମେ ସମାଧି କରିଗଲୁ।
ମୁଣ୍ଡିଗଡ଼ର ବଡ଼ସାହିରେ ଏହିପରି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ ମଧ୍ୟରାତ୍ରିର ଏକ ମା ଘୁଷୁରି ଏକ ଅବିକଳ ହାତୀ ଛୁଆ ଜନ୍ମ ଦେଇଥିବା ଘଟଣା ସାରା ଅଞ୍ଚଳରେ ପ୍ରଚାରିତ ହେବା ପରେ ଲୋକଙ୍କ ଭିଡ଼ ଜମିଥିଲା। ଏହି ଘଟଣା ପ୍ରଚାରିତ ହେବା ପରେ ଆମେ ମଧ୍ୟ ଯାଇ ପହଞ୍ଚିଥିଲୁ ମୁଣ୍ଡଳିଗଡ଼ ଗ୍ରାମକୁ ଏବଂ ପଚାରି ବୁଝିଥିଲେ ସେ ସମ୍ପର୍କରେ। ପ୍ରତିକ୍ରିୟା ରଖିଥିଲେ ଘୁଷୁରି ପୋଷିଥିବା ମାଲିକ, ଗ୍ରାମର SHG ଗ୍ରୁପର ମା ଓ ଅନ୍ୟମାନେ।
ଏଇଟା ଯାକ ଫଟୋ ଯାକ ସବୁ ସମସ୍ତେ କାଢ଼ିଲେ। କାଢ଼ିକିରି କେମିତି କରିବା ଆଉ ମିଡ଼ିଆ ବାଲାକୁ ଡକେଇବା ବୋଲି ପୁଅ ଯାକ କହିଲେ ଯେ ଲେଟ୍ ହେଲା, 12ଟା ଘଣ୍ଟେ ହେଲା ଯେ କେମିତି କରିବା ବୋଲିକିରି ନୂଆ ଲୁଗା ଗୋଟେ ଆଣିକିରି ତାକୁ ପୂଜା ପାଠ କରିକିରି ଧୂପ ଦୀପ କରିକିରି ଆମେ ସେଇଟା ସାମାଜିକ କରିଦେଲୁ।
ମଲା ପରେ ସମାଧି କରିଛନ୍ତି, ବଞ୍ଚିଥିଲେ ସେ?
ନାଇଁ, ମଲା ପରେ କରିଦେଲୁ। ଜଗି ଦେଖିଲୁ କିଏ ବି ଆଉ ଆଇଲେ ନା ଯେ ସେଇଟା ପାଇଁ ସାମାଜିକ କରିକିରି ତାକୁ ଫୁଲମାଳ ଦେଇକିରି ଇଏ କଲୁ।
ଦିନ ପ୍ରାୟ 3 ଘଣ୍ଟା ସମୟରେ ସେହି ହାତୀ ପରି ଦେଖାଯାଉଥିବା ଘୁଷୁରିର ମୃତ୍ୟୁ ହୋଇଥିଲା ଓ ତାହାକୁ ଗାଧୋଇ ଏକ ଧଳା କପଡ଼ାରେ ଗୁଡ଼ାଇ ସମାଧି କରିବା କଥା ଗ୍ରାମବାସୀ କହିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।